ମୟୂରଭଞ୍ଜ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟୀକାକରଣ ଶୁଭାରମ୍ଭ। ପ୍ରଥମେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ କରୋନା ଟିକା ନେଇଥିବା ବେଳେ ପରବର୍ତ୍ତୀ ସମୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର 26ଟି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ଦେବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମହାମାରୀ ସମୟରେ ଆଗଧାଡ଼ିର ଯୋଦ୍ଧା ରାଜସ୍ୱ ବିଭାଗ ଅଧିକାରୀ, ଅବକାରୀ ବିଭାଗ, ଅଗ୍ନିଶମ ବିଭାଗ, ମ୍ୟୁନିସିପାଲିଟି ଅଧିକାରୀ, ପୋଲିସ ବିଭାଗଙ୍କ ସମେତ ସରପଞ୍ଚମାନଙ୍କୁ ଚିହ୍ନଟ କରାଯାଇଛି।
ଯିଏ ବି ଆମକୁ ଡିସିପ୍ଲିନ୍ ୱେରେ ମାସ୍କ ପିନ୍ଧିବେ, ଡିଷ୍ଟାନ୍ସିଂ ରଖିବା ପାଇଁ କହିଛନ୍ତି, ତ ଆମେ ସେସବୁ ପାଳନ କରିବେ। ଆଉ ଆମର ଯେମିତି ନମ୍ବର ବହୁତ କମ୍ ହେଇଛି, ମୁଁ ଆଶା ରଖୁଛି ବି କମିଂ ଡେଜ୍ରେ ସବୁ ଜିନିଷ ଜିରୋ ହେବ ଆଉ ଏ କରୋନା ଅଗେନ୍ଷ୍ଟ ଆମର ଯେଉଁ ଯୁଦ୍ଧ ଅଛି, ସେ ଉପରେ ଆମେ ବିଜୟୀ ହେଇକି ବାହାର।
ଜିଲ୍ଲାର 26ଟି ବ୍ଲକର 7271 ଜଣ ଟିକା ନେଉଥିବା ବେଳେ ପୋଲିସ କର୍ମଚାରୀଙ୍କ ସଂଖ୍ୟା ରହିଛି 50%। ବାରିପଦା ସଦର ମହକୁମାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର, ରିଜର୍ଭ ପୋଲିସ ଅଫିସ, ରଙ୍ଗାମାଟିଆର ପଞ୍ଚମ ବାଟାଲିଆନ ଏବଂ ବାରିପଦା ସଦର ବ୍ଲକର ମୋଟ ଚାରୋଟି ସ୍ଥାନରେ ଭ୍ୟାକ୍ସିନେସନ ଆରମ୍ଭ କରାଯାଇଛି। ପ୍ରତ୍ୟେକ ବ୍ଲକରେ ଟିକା ଦେଉଥିବା ଟିମ୍ରେ 5 ଜଣ ଲେଖାଏଁ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ଟିକା ନେବା ପରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପ୍ରତିକ୍ରିୟାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଟିକା ବହୁତ ଫଳପ୍ରଦ ହୋଇଛି, ସମସ୍ତ କରୋନା ଯୋଦ୍ଧାଙ୍କୁ ଟିକା ନେବାକୁ ଅନୁରୋଧ କରିଛନ୍ତି।
ସବୁ ଜାଗାରେ ପର୍ଯ୍ୟାପ୍ତ ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାଯାଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଠି ଅବଜରଭେସନ୍ ରୁମ୍ ବି କରାଯାଇଛି କି ଭ୍ୟାକ୍ସିନେସନ୍ ହେଲା ପରେ ପ୍ରତି ବ୍ୟକ୍ତିଙ୍କୁ ଆଧା ଘଣ୍ଟା ଅବଜରଭେସନରେ ରଖାଯାଉଛି, 30 ମିନିଟ୍ସ। ଅବଜରଭେସନରେ ଦେଖାଯାଉଛି କି ତାଙ୍କୁ କିଛି ସାଇଡ୍ ଏଫେକ୍ଟ ହେଉଛି ନା ନାହିଁ। ବଟ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି କି ଏବେ ପର୍ଯ୍ୟନ୍ତ ଆମେ ଯେତେ ବି ଭ୍ୟାକ୍ସିନେସନ୍ କରିଛୁ ଜିଲ୍ଲାରେ, କୌଣସି ସାଇଡ୍ ଏଫେକ୍ଟ ଜଣଙ୍କ ବି ହେଇନି। ତ ଏଇଟା ଦେଖାଉଛି କି it is very safe and କାହାକୁ ବି କିଛି ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନି। ଆମେ ହେଲ୍ଥ ୱାର୍କର୍ସକୁ ପାଖାପାଖି 15,000 ହେଲ୍ଥ ୱାର୍କର୍ସକୁ ଭ୍ୟାକ୍ସିନେଟ୍ କରିସାରିଛୁ, ବଟ୍ ଗୋଟେ ବି ସାଇଡ୍ ଏଫେକ୍ଟ ଜଣଙ୍କର ବି ହେଇନି। ବଟ୍ ତାହେଲେ ବି ସେଫ୍ ସାଇଡ଼୍ରୁ ରହିବା ପାଇଁ ଆମେ ପ୍ରତି ବ୍ୟକ୍ତିଙ୍କୁ ଆଧା ଘଣ୍ଟା ଅବଜରଭେସନରେ ରଖୁଛୁ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।